ଉପରେ ରାଗ, ବିଚ୍ ରାସ୍ତାରେ ଅଟକାଇଲା ଗାଡ଼ି, ଦେଲା ଧକ୍କା, ଭାଙ୍ଗିଦେଲା କାର ବୋନଟ୍। କୁହନ୍ତି, ଯେତେବେଳେ ପଶୁପକ୍ଷୀମାନେ ରାଗିଯାଆନ୍ତି, ସେମାନେ କାହାରି ନୁହନ୍ତି, କିଏ ଆକ୍ରମଣ କରନ୍ତି ତ ଆଉ କିଏ କରନ୍ତି ଭଙ୍ଗାରୁଜା। ଏମିତିରେ ଅନ୍ଦାଜ ଲଗେଇ ପାରୁଥିବେ ହାତୀକୁ ରାଗ ଆସିଲେ ପରିଣାମ କ'ଣ ହୋଇଥାଏ। ସୋସିଆଲ ମିଡିଆରେ ପୂର୍ବରୁ ଆପଣ ଏମିତି ଅନେକ ଭିଡିଓ ଦେଖିଥିବେ। ସାଧାରଣତଃ ହାତୀର ସ୍ୱଭାବ ଶାନ୍ତ, କିନ୍ତୁ ଯେତେବେଳେ ତାକୁ ରାଗ ଆସେ, ତାକୁ ରୋକିବା କଷ୍ଟକର। ଯେମିତିକି ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ହେଉଛି ଭାଇରାଲ, ଯେଉଁଥିରେ ଗଜରାଜ ଖୁବ୍ ଜୋରରେ ରାଗି ଯାଇଥିବା ଦେଖିବାକୁ ମିଳିଛି। ରାଗରେ ସେ କାରକୁ କେମିତି ଭାଙ୍ଗୁଛନ୍ତି ଦେଖନ୍ତୁ। ଏ ଭିଡିଓକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ଭାଇରାଲ ଭିଡିଓରେ ଆପଣ ଦେଖିବାକୁ ପାଇବେ ଯେ ବିଶାଳକାୟ ହାତୀ ବିଚ୍ ରାସ୍ତାରେ ଏକ କାରକୁ ଅଟକାଇ ଦେଇଛି। ହାତୀ ପୁରା ରାଗରେ ଥିବା ନଜର ଆସୁଛି। ଭିଡିଓଟି ଦେଖିଲେ ଆପଣ ସବୁ ବୁଝିଯିବେ। ରାଗରେ ହାତୀ ପ୍ରଥମେ କାରକୁ ମାରୁଛି ଧକ୍କା, ଗାଡ଼ିକୁ ପଛକୁ କରିବାକୁ ଚେଷ୍ଟା କରୁଛି। ଡ୍ରାଇଭର ଗାଡ଼ିକୁ ପଛକୁ ନେଉଥିବା ଦେଖିବାକୁ ମିଳିଛି। ହାତୀର ରାଗ ଆହୁରି ବଢ଼ିବାରୁ ସାମ୍ନାକୁ ଆସି ହାତୀ କାର ଉପରେ ଆକ୍ରମଣ କରିବାକୁ ଲାଗେ। ବୋନଟ ଉପରେ ଚଢ଼ି ତାକୁ ବି ଭାଙ୍ଗି ଦେଉଛି। ଏମିତି ଗୋଟେ ପରେ ଗୋଟିଏ କାରର ଅଧା ପାର୍ଟସକୁ ଭାଙ୍ଗିବାକୁ ଲାଗୁଛି। ଶେଷରେ କାର ଡ୍ରାଇଭର ଜୀବନ ବଞ୍ଚାଇବାକୁ ନିଜ ଗାଡ଼ିକୁ ପଛକୁ ନେଇଥିଲେ। ଭିଡିଓ ଦେଖି ଆପଣ ଅନୁମାନ ଲଗାଇ ପାରୁଥିବେ ଯେ କେତେ ରାଗରେ ଅଛି ହାତୀ। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ହେବାରେ ଲାଗିଛି ଭାଇରାଲ। ଟ୍ୱିଟରରେ ଏହି ଭିଡିଓକୁ @BeatenGBden ନାମକ ଏକ ଆକାଉଣ୍ଟରେ ସେୟାର କରାଯାଇଛି। ଭିଡିଓକୁ ଏପର୍ଯ୍ୟନ୍ତ 20 ଲକ୍ଷରୁ ଅଧିକ ଲୋକେ ଦେଖିସାରିଲେଣି। 42,000ରୁ ଅଧିକ ଲୋକେ ଏହାକୁ ଲାଇକ୍ ବି କରିଛନ୍ତି। ଅନେକ ଲୋକ ଏହାକୁ ରିଟ୍ୱିଟ୍ ବି କରିଛନ୍ତି। କିଛି ଲୋକ କହିଛନ୍ତି, ଡ୍ରାଇଭରଙ୍କ ଭାଗ୍ୟ ଭଲ ଥିଲା, ସେଥିପାଇଁ ସେ ବଞ୍ଚି ଯାଇଛନ୍ତି। ଆଉ କିଛି ୟୁଜର ଲେଖିଛନ୍ତି, ହାତୀ ସହ ପଙ୍ଗା ନେବା କଥା ନୁହେଁ। ତେବେ ଏହି ଭିଡିଓରେ ଆପଣଙ୍କର କ'ଣ ରାୟ, କମେଣ୍ଟ ବକ୍ସରେ ଲେଖି ଜଣାଇବେ। Bureau report, Pramay news7.com।